ସରକାର ଶୁଣିଲେ ନାହିଁ, ଦାବି ପୂରଣ ହେଲା ନାହିଁ। ଆଜିଠାରୁ ସମୂହ ଛୁଟିରେ ଗଲେ କେନ୍ଦୁଝର ଜିଲ୍ଲା ମିଳିତ ଅମଲା ମଞ୍ଚର ସମସ୍ତ ସଦସ୍ୟ। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସଦର ଉପଖଣ୍ଡର ମିଳିତ ଥର ଅମଲା ମଞ୍ଚର ସମସ୍ତ ସଦସ୍ୟମାନେ କାର୍ଯ୍ୟରେ ଯୋଗ ନ ଦେଇ ଧାରଣାରେ ବସିଛନ୍ତି। ସେହିପରି ଜିଲ୍ଲାର ଅନ୍ୟାନ୍ୟ ଉପଖଣ୍ଡରେ ମଧ୍ୟ ଧାରଣା ଦିଆଯାଇଛି। ସେପଟେ ସାଧାରଣ ଲୋକମାନେ ପ୍ରଚଣ୍ଡ ଖରାରେ ବିଭିନ୍ନ କାମ ନେଇ ସରକାରୀ ଅଫିସକୁ ଆସି ନିରାଶ ହୋଇ ଫେରୁଛନ୍ତି। ଅମଲା ମଞ୍ଚର ଏକମାତ୍ର ଦାବି, ସେମାନଙ୍କ ମୂଳ ଦରମା 9300 ସହିତ ଗ୍ରେଡ୍ ପେ 4200 ଟଙ୍କା ଓ ଲେବଲ 9 ଅନୁଯାୟୀ ସେମାନଙ୍କ ଦରମା ନିର୍ଦ୍ଧାରଣ କରିବା। ଏଥିପାଇଁ ସେମାନେ ପୂର୍ବରୁ ଦାବି ଜଣାଇବା ସହିତ 22/5/2023ରୁ 31/5/2023 ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିଥିଲେ। ଏହାପରେ ସରକାର ସେମାନଙ୍କ ଦାବି ପୂରଣ ନକଲେ 1/6/2023 ଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ସେମାନେ ସମୂହ ଛୁଟିରେ ଯିବେ ବୋଲି ଚେତାବନୀ ଦେଇଥିଲେ।
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ମଲ୍ଲିକ। ମୁଁ ରାଜ୍ୟ କାଉନସିଲର ସଦସ୍ୟ। ଆମର ଯେଉଁ ଆନ୍ଦୋଳନ ବର୍ତ୍ତମାନ ଚାଲିଛି ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର, ଆମର ଗୋଟିଏ ଦାବି। ସେ ଦାବି ହେଉଛି ଆମର 9300 ପେ, 4200 ଗ୍ରେଡ଼୍ ପେ ଆମର ଆବଶ୍ୟକ। ସେଥିପାଇଁ ଆମେ ଦୀର୍ଘ ଦିନ ହେଲା ଆନ୍ଦୋଳନ କରିଆସିଥିଲୁ। କଳା ବ୍ୟାଚ୍ ପରିଧାନ କରିବା ସହିତ ରାଜ୍ୟ ସରକାରଙ୍କୁ ଅଲ୍ଟିମେଟ୍ ଦାବି ଜଣାଇଥିଲୁ। ସେ ନ ଶୁଣିବାରୁ ତାର ପ୍ରତିବାଦରେ ଆଜି 1/6/2023 ଠାରୁ ଓଡ଼ିଶାର ସମସ୍ତ ଜିଲ୍ଲାର ସମସ୍ତ ଅମଲା କର୍ମଚାରୀ ସମୂହ ଆନ୍ଦୋଳନରେ ଅଛନ୍ତି। ଆମେ ଆମ ଜିଲ୍ଲା କେନ୍ଦୁଝର ତରଫରୁ ଆମେ ଶାନ୍ତି ଶୃଙ୍ଖଳା ଭାବରେ ଏଇ ଆମର କଲେକ୍ଟୋରେଟ୍ କ୍ୟାମ୍ପସ୍ ଭିତରେ ଆମେ ଆମର ଇଏ ପ୍ରୋଗ୍ରାମକୁ ଜାରି ରଖିଛୁ।
କେନ୍ଦୁଝର କେତେ କ'ଣ ଅମଲା ସବୁ?
କେନ୍ଦୁଝରରେ ଆମର ସମୁଦାୟ 1000ରୁ ଉର୍ଦ୍ଧ୍ୱ।
ହଁ, ମୋ ପରିଚୟ ହେଉଛି ମୁଁ ଶ୍ରୀ ସଚିଦାନନ୍ଦ ମହାକୁଟ, କେନ୍ଦୁଝର ମିଳିତ ଅମଲା ମଞ୍ଚର ସଂଗଠନ ସମ୍ପାଦକ। ଆମେ ଆଜି ସମସ୍ତେ ଏକାଠି ହେଇଛୁ ଅମଲାମାନେ ଆମ କେନ୍ଦୁଝର ଜିଲ୍ଲାରୁ 1000ରୁ ଉର୍ଦ୍ଧ୍ୱ, ଯାହାକି 4200 ଗ୍ରେଡ୍ ପେ ବା ଲେବୁଲ୍ 9 ଆଧାରରେ ଦରମା ପାଇଁ ଆମେ ସରକାରଙ୍କ ପାଖରେ ସବୁବେଳେ କହି ଆସିଛୁ। ଆଉ ଜୁନ୍ 1 ତାରିଖରୁ ଆମେ ସମସ୍ତେ ସମୂହ ଛୁଟି ନେବାର ଯେଉଁ ସ୍ଥିର କରିଥିଲୁ ପୂର୍ବରୁ, ସେଇ ଆଧାରରେ ଆଜିଠୁ ଆଜି ଆମେ ସମସ୍ତେ ସମୂହ ଛୁଟି ନେଇଛୁ ଏବଂ ଆମେ ଏଇ ଗଛ ମୂଳରେ ସମସ୍ତେ ଏକାଠି ରହିଛୁ, ଲୋକଙ୍କର ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ଆପଣଙ୍କ ସାମ୍ବାଦିକ ବନ୍ଧୁମାନଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛୁ କି ଆମେ ଆଜି ନିରାଶ ହେବାକୁ ଯାଉଛୁ ବା 1 ତାରିଖରୁ ଆମେ ଯେଉଁ ଆନ୍ଦୋଳନ କରୁଛୁ ବା ଏଇ ଯେଉଁ ସମୂହ ଛୁଟି ନେଇଛୁ, ଏହା ମାଧ୍ୟମରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ କି ଆମର ଦାବି ପୂରଣ କରାଯାଉ ବୋଲି। ଏବଂ ଏହାର ବହୁତ ସାରା ପ୍ରତିକ୍ରିୟା ବି ରହୁଛି। ଆମେ ଦେଖୁଛୁ ବିଭିନ୍ନ ଲୋକ ହଇରାଣ ହେଉଛନ୍ତି। ଆମେ ଆକ୍ଚୁଆଲି ସ୍ୱ ଇଚ୍ଛାରେ ବା ଖୁସିରେ ଏଠି ବସିନୁ ବା ସମୂହ ଛୁଟି ନେଇନୁ। ଲୋକମାନେ ଆମ ପର୍ଯ୍ୟନ୍ତ ବି ପହଞ୍ଚି ଯାଉଛନ୍ତି ଯେ ଆମ କାମ କରିଦିଅନ୍ତୁ ବୋଲି। ଆମେ ଦୁଃଖର ସହିତ ଘୋଷଣା କରୁଛୁ, ଲୋକମାନଙ୍କର ସାହାଯ୍ୟ ମାଗୁଛୁ ଯେ ଆମ ପେଟ ପାଟଣା ପାଇଁ, ଆମ ନିଜର ପିଲା ଛୁଆ ପରିବାର ପାଇଁ ଆମେ ଯେତେବେଳେ ଅଭାବ ଅନାଟନ ଭିତରେ ରହୁଛୁ, ସେତେବେଳେ ଆମେ ବାଧ୍ୟ ହୋଇକି ଆଜି ରାଜରାସ୍ତାକୁ ଓହ୍ଲାଇଲା ପରି ଆମେ ଗୋଟେ ରାସ୍ତା ବାଛି ନେଇଛୁ। ତେଣୁ ସରକାରଙ୍କ
ମୋ ନାଁ ଗୀତାଞ୍ଜଳି ପାତ୍ର। ମୁଁ ଓଡ଼ିଶା ଟ୍ରେଜେରୀ ଅମଲା ସଂଘର ସଭାପତି, କେନ୍ଦୁଝର ତରଫରୁ, କେନ୍ଦୁଝର ଜିଲ୍ଲାର ମୁଁ ସଭାପତି।
ଯେଉଁ ଆପଣ ଷ୍ଟ୍ରାଇକ୍ରେ ଓହ୍ଲେଇଛନ୍ତି, କେମିତି କ'ଣ ତାର ଇଏ ଦେଖୁଛନ୍ତି ଆଉ କେମିତି ସବୁ ଜାଗାରେ ପ୍ରଭାବ ରହିଛି?
ଆଜି ହଁ, ଆମର ତିନିଟି ଜାଗାରେ ଆଜି ହେଉଛି। ସମସ୍ତ ଅମଲା କର୍ମଚାରୀ ସବ୍ ଡିଭିଜନ ସ୍ତରରେ ବି ଆମର ଆଜି ସମସ୍ତେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏଇଟା ସମୂହ ଛୁଟିରେ ସବୁ କର୍ମଚାରୀ ଅଛନ୍ତି। ସବ୍ ଡିଭିଜନ ଆନନ୍ଦପୁର ସବ୍ ଡିଭିଜନରେ ଚାଲିଛି ଏବଂ ଚମ୍ପୁଆ ସବ୍ ଡିଭିଜନ ମଧ୍ୟ ଚାଲିଛି।
ପ୍ରଭାବ କେମିତି ପଡ଼ୁଛି?
ହଁ, ଯେହେତୁ ସବୁ ଅମଲା ଆଜି ଛୁଟିରେ ଅଛନ୍ତି, ତେଣୁ କୌଣସି ଅଫିସ ଆପଣମାନେ ବି ଯାଇକି ଦେଖିପାରିବେ ଯେ କୌଣସି ଅଫିସ ଆଜି କୌଣସି କାମ ହେଉନାହିଁ। ପବ୍ଲିକ ମଧ୍ୟ ଅସୁବିଧାରେ ଅଛନ୍ତି। କୌଣସି ସରକାରୀ କାର୍ଯ୍ୟ ଆଜି ହେଇପାରୁନାହିଁ।
ଆପଣ କ'ଣ ଚାହୁଁଛନ୍ତି, ମାନେ ସରକାର କେତେ ଜଲ୍ଦି?
ନାଇଁ, ଆମେ ଆଶା ରଖିଛୁ ସରକାର ଆମକୁ ନିଶ୍ଚିତ ଭାବରେ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।